ନମସ୍କାର ଫ୍ରେଣ୍ଡସ୍, ଧରିତ୍ରୀ ଲାଇଭ୍ର ଆଜିର ସ୍ପେଶାଲ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ଓଡ଼ିଶାର ସବୁଠୁ ବଡ଼ ବାଣିଜ୍ୟିକ ମେଳାରେ। ୟେସ୍ ଫ୍ରେଣ୍ଡସ୍, ଠିକ୍ ଗେସ୍ କରିଛନ୍ତି, କଟକର ଐତିହାସିକ ବାଲିଯାତ୍ରାରେ। ବାଲିଯାତ୍ରା କହିଲେ ଏଠି ସବୁକିଛି ସ୍ପେଶାଲ, ଯେମିତିକି ଏଠି ବୁଲିବାଠୁ ନେଇ ଦୋଳି ଖେଳିବା ଆଉ ତା ସହିତ ଖାଇବା। ସ୍ପେଶାଲି ଖାଇବା ତ ବହୁତ ହି ସ୍ପେଶାଲ, କାହିଁକି ନା ରାଜ୍ୟର ବିଭିନ୍ନ ଜାଗାରୁ ଏଠି ଖାଇବା ଷ୍ଟଲ୍ ପଡ଼ିଥାଏ, ବିଭିନ୍ନ ଭେରାଇଟିର ଖାଇବା ବି ମିଳେ। ତେବେ ଏବେ ଏବେ ସରିଛି କାର୍ତ୍ତିକ ମାସ ଆଉ ଛାଡ଼ ଖାଇ ପାଳୁଛନ୍ତି ସମସ୍ତେ, ତ ମୁଁ ବି ଏକ୍ସାଇଟେଡ୍ ଅଛି ବାଲିଯାତ୍ରାରେ କିଛି ନନଭେଜ୍ ଖାଇବା ଟ୍ରାଏ କରିବାକୁ। ସୋ ଚାଲନ୍ତୁ, ମୁଁ ଆଜିର ଏହି ଏପିସୋଡ଼ରେ ଆପଣମାନଙ୍କୁ ନେଇକି ଯିବି ବାଲିଯାତ୍ରାର କିଛି ବେଷ୍ଟ ନନଭେଜ୍ ଷ୍ଟଲ୍କୁ। So let's go. So friends, ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଟ୍ରାଏ କରୁଛି ବାଲିଯାତ୍ରାରେ ଚକୁଳି ସହିତ ମାଟି ହାଣ୍ଡି ମାଂସ, ଯାହାକି ଗୋଟେ ବହୁତ ହି ବଢ଼ିଆ କମ୍ବିନେସନ୍। ଆଉ ଦେଖିପାରୁଥିବେ ମଟନ୍ ଝୋଳ କେମିତି ନାଲିଆ ନାଲିଆ ହେଇକି ହେଇଛି, ଦେଖା ତ ବହୁତ ଟେଷ୍ଟି ଯାଉଛି, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଯଦି ଆପଣ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି ଆଉ ଯଦି ଆପଣଙ୍କୁ ନନଭେଜ୍ରେ କିଛି ଖାଇବାର ଅଛି, ତାହେଲେ ଆପଣ ଆସିପାରିବେ ଆଉ ଏଠି ଏମିତି ଟ୍ରାଏ କରିପାରିବେ, ଚକୁଳି ସହିତ ମାଟି ହାଣ୍ଡି ମାଂସର ଭରପୁର ମଜା ନେଇପାରିବେ।
ମୋର ଏଇଥର ପ୍ରଥମ ଥର ଷ୍ଟଲ୍ କରିଛି। ଆମ ଷ୍ଟଲ୍ରେ ଏଇଥର ହେଇଛି ମାଟି ହାଣ୍ଡି, ମଟନ୍କୁ ଚକୁଳି, ଆଉ ଅଛି ମସଲା ଦୋସା, ଚିକେନ୍ ଦୋସା, ଭେଜ୍ ବିରିୟାନି, ମଟନ୍ ବିରିୟାନି ଆଉ ଚିକେନ୍ ବିରିୟାନି।
So friends, as you can see, ମୁଁ ଟ୍ରାଏ କରୁଛି ମଟନ ପତ୍ରପୋଡ଼ା, ଗୋଟେ ଡିଫରେଣ୍ଟ ରେସିପି ପୁରା। ପତ୍ରପୋଡ଼ା, ପତ୍ର ଦିହରେ ମଟନକୁ ରଖିକି କେମିତି ସେ ମ୍ୟାରିନେଟ୍ କରିକି ପୋଡ଼ିଛନ୍ତି। ସ୍ମୋକି ସ୍ମେଲ୍ ଆସୁଛି, ବହୁତ ସ୍ମୋକି ସ୍ମେଲ୍। ସୋ ମୁଁ ଟ୍ରାଏ କରିକି କହୁଛି କେମିତି ରହିଛି ଏହାର ଟେଷ୍ଟ। ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଯଦି ଆପଣ କିଛି ଦେଶୀ କିଛି ଡେଲିସିୟସ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସିପାରିବେ ଏଠାରେ, ଟ୍ରାଏ କରିପାରିବେ ପତ୍ରପୋଡ଼ା ଷ୍ଟଲ୍ରେ ମଟନ ପତ୍ରପୋଡ଼ା। ଖାଲି ମଟନ ପତ୍ରପୋଡ଼ା ନୁହଁ, ସେ ବିଭିନ୍ନ ଭେରାଇଟି ଜିନିଷରେ ବି ପତ୍ରପୋଡ଼ା କରିଛନ୍ତି। ଯଦି ଆପଣ ଭେଜ୍ ବି ଖାଉଛନ୍ତି, ତାହେଲେ ଆପଣ ଛତୁ ପତ୍ରପୋଡ଼ା ଖାଇପାରିବେ।
ଏଇଟା 15 ନମ୍ବର ଷ୍ଟଲ୍। ଏ 3 ଥର ହେଇଗଲା ଆଜ୍ଞା। ଲୋକ ଭଲ ଚାହିଦା କରୁଛନ୍ତି ଖାଇବା ପାଇଁ। ଦେଶୀ ଆଇଟମଟା ଯେହେତୁ ଖାଇବା ପାଇଁ ଟିକେ ଭଲ ଲାଗୁଛି, ଖାଉଛନ୍ତି ଆସିକି। ଆମର ମଟନ ପୋଡ଼ା ରହୁଛି, ଚିକେନ ପୋଡ଼ା ରହୁଛି, ଚୁନା ମାଛ ପୋଡ଼ା, ଛତୁ ପୋଡ଼ା, ଚକୁଳି ମଟନ, ମୁଢ଼ି ମଟନ, ରୋଲ, ଚାଉମିନ ଏସବୁ ଉପରେ ଆଜ୍ଞା ରହୁଛି।
ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ମୁଁ ଟ୍ରାଏ କରୁଛି ବାରିପଦାର ଫେମସ୍ ମୁଢି ମାଂସ। ବାଲିଯାତ୍ରାରେ ଆପଣ ଏମିତି ସବୁ ଜିନିଷ ଖାଇବାକୁ ହେଲେ ବାରିପଦା ଯିବାକୁ ପଡ଼ିଥାନ୍ତା, ହେଲେ ବାଲିଯାତ୍ରାରେ ଏସବୁ ଜିନିଷ ଆଭେଲେବୁଲ୍ ହେଉଛି। ଦେଖୁଛନ୍ତି, ମୁଁ ଟ୍ରାଏ ତ କରିବି ଯାଉଛି, କେମିତି ଟେଷ୍ଟ ଅଛି ଦେଖିବା। ତ ଡେଫିନେଟଲି ବାଲିଯାତ୍ରା ଆସନ୍ତୁ ଆଉ ବାଲିଯାତ୍ରାରେ ମଟନ୍ ଆଉ ମୁଢ଼ି ଟ୍ରାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୁଁ ଟ୍ରାଏ କରୁଛି ଚିକେନ୍ ଷ୍ଟିକ୍ ଆଉ ପ୍ରନ୍ ଷ୍ଟିକ୍। ଆଉ ଯଦି ଆପଣମାନେ ବାଲିଯାତ୍ରା ଆସୁଛନ୍ତି, then you can come to this place, Curry Point and Chop, ଯୋଉଠି ଆପଣ ଖାଇପାରିବେ ଚିକେନ୍ ଷ୍ଟିକ୍ ଆଉ ପ୍ରନ୍ ଷ୍ଟିକ୍। ଇଭେନ୍ ସେମାନେ ବହୁତ ଭେରାଇଟିର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସ ବି ରଖିଛନ୍ତି।
5 prawn chatpati, chicken lollipop, chicken wings, ଚିକେନର majestic chicken, chicken ବିରିୟାନି, ଚିକେନ୍ ଷ୍ଟିକ୍, prawn stick, fish stick, every stick, ସବୁ ପ୍ରକାର। ଆମେ ଏଥର ପ୍ରଥମ ବର୍ଷ ଆସୁଛୁ। କାଲି ଅପେକ୍ଷା ଆଜି ଟିକେ ଭଲ ହେଇଛି।
So friends, as you can see, ମୁଁ ଏତେ ସବୁ ଖାଇବା ଟ୍ରାଏ କଲା ପରେ ଫାଇନାଲି କଟକରେ ବାଲିଯାତ୍ରାରେ ବିରିୟାନି ଟ୍ରାଏ କରୁଛି, ଚିକେନ୍ ବିରିୟାନି, ଯାହାକି ବହୁତ ଟେଷ୍ଟି ଦେଖାଯାଉଛି। ସୋ ମୁଁ ଟ୍ରାଏ କରିକି କହିବି କେମିତି ରହିଛି ଏଇ ଚିକେନ୍ ବିରିୟାନି। ବିରିୟାନି ବହୁତ ବଢ଼ିଆ ଟେଷ୍ଟ ଅଛି, ବହୁତ ବଢ଼ିଆ ଫ୍ଲେଭର ଅଛି, କମ୍ ମସଲାରେ ହେଇଛି ଦେଖାଯାଉଛି ବି, ଆଣ୍ଡ ଚିକେନ୍ ବି ବହୁତ ସଫ୍ଟ ଆଣ୍ଡ ୱେଲ୍ କୁକ୍ଡ ଅଛି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, then this place is a must try for biryani.
Cross food menu ଅଛି, ବିରିୟାନି ଅଛି, ମଟନ୍ ବିରିୟାନି, ଚିକେନ୍ ବିରିୟାନି, Bangalore fried kebab, chicken soup. ବାଲିଯାତ୍ରା 3-4 ବର୍ଷ ହେବ ଷ୍ଟଲ୍ କରୁଛି। ବହୁତ ଭଲ ଅଛି, ଏଥର ବହୁତ ବଢ଼ିଆ ଅଛି। ମାନେ ଖରା ବେଳଠୁ ଭିଡ଼ ଲାଗି ରହିଛି, ବନ୍ଦ ହେଉନି।
So friends, ଏତେ ସାରା ନନଭେଜ୍ ଆଇଟମ୍ ଖାଇସାରିଲା ପରେ कुछ मीठा तो बनता है। ସୋ ମୁଁ ନେଇକି ଆସିଛି ମାରୱାଡ଼ି କୁଲଫି, ଯୋଉଟା କେବଳ ଏଇଠି ହିଁ ଆପଣ ପାଇବେ ବାଲିଯାତ୍ରା ପଡ଼ିଆରେ। ସୋ ଦେଖୁଛନ୍ତି, ମୁଁ ଏତେ ଏକ୍ସାଇଟେଡ୍ ଅଛି ଏଟାକୁ ଖାଇବାକୁ ଯେ ଦି ଦିଟା ଧରିକି ପଳେଇ ଆସିଛି। ସୋ ମୁଁ ତ ଖାଇବି। You can see ମୁଁ କେତେ ଏକ୍ସାଇଟେଡ୍ ଅଛି। ମୁଁ ବାଲିଯାତ୍ରା ବୁଲିବାକୁ ଆସିଛି ଆଉ ଖାଇବା ସହିତ ମୁଁ ଦୋଳିର ଫୁଲ୍ ଅନ୍ ମଜା ନେଉଛି। ଆଉ ବାଲିଯାତ୍ରାରେ ମୁଁ ସବୁଠୁ ବଡ଼ ଦୋଳି ରାମଦୋଳିରେ ବସିଛି, ଯୋଉଠିକି ମୋତେ ପୁରା ବାଲିଯାତ୍ରାର ଟପ୍ ଭ୍ୟୁ ମିଳୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଟ୍ରାଏ କଲି ବାଲିଯାତ୍ରାର କିଛି ସ୍ପେଶାଲ ଆଉ ଡେଲିସିୟସ୍ ନନଭେଜ୍ ଫୁଡ୍। ତ ଆପଣମାନେ ବି ଏମିତି ବାଲିଯାତ୍ରା ବୁଲିବାକୁ ଆସିପାରିବେ ଆଉ ଏଠାରେ ଟ୍ରାଏ କରିପାରିବେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆସିଥିବା ଖାଇବା। ସୋ ଆସନ୍ତୁ ଆଉ ବୁଲନ୍ତୁ ଆଉ ମୋ ଭଳିଆ ଏନ୍ଜୟ କରନ୍ତୁ। ଆଣ୍ଡ ୟେସ୍, ମୁଁ ଯଦି କିଛି ଭୁଲି ଯାଇଛି ତାହେଲେ ଆପଣ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ବି କହିପାରିବେ। And yes, if you like this video, press the like button, do subscribe to Dharitri Live. ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ।